ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷଦ୍ରଗଳ୍ପ ଆମ ଗାଁ ହାଲଚାଲ। ବିଗତ ଶତାବ୍ଦୀର ସପ୍ତମ, ଅଷ୍ଟମ ଓ ନବମ ଦଶକରେ ଓଡ଼ିଶାର ଯେକୌଣସି ପୁରପଲ୍ଲୀରେ ଘଟୁଥିବା ବିଭିନ୍ନ ଘଟଣା, ଦୁର୍ଘଟଣା ଇତ୍ୟାଦିର ସମ୍ୟକ ବିବରଣୀ ସହିତ ବିଭିନ୍ନ କାହାଣୀକୁ ଅବତାରଣା କରାଯାଇଛି ଆମ ଗାଁ ହାଲଚାଲ ଭାବରେ। ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ଆମ ଗାଁ ହାଲଚାଲରେ ରହିଛି 24 ଗୋଟି ନିଚ୍ଛକ ଗ୍ରାମୀଣ କାହାଣୀ। ଆସନ୍ତୁ ଶୁଣିବା ଆମ ଗାଁ ହାଲଚାଲର ପ୍ରଥମ ଭାଗ। ପାହାନ୍ତି ପହରରୁ କୁନାବୋଉ ଉଠି ଦାଣ୍ଡବାଡ଼ି ସଫା କରି ପାଣି ମୁନ୍ଦେ ମୁନ୍ଦେ ଛିଞ୍ଚି ଦେଇ ଗାଧୋଇ ଗଲାବେଳେ ପଡ଼ିଶା ଘରର ନୂଆ ବୋହୂକୁ ଦେଖି ପଚାରିଲା, ଆଉ କେମିତି ଅଛୁ ଲୋ ମା? ନୂଆ ବୋହୂ ଚୁପଚାପ ଚାଲି ଯାଉଥିଲା ବେଳେ ତୁଣ୍ଡରୁ ପଦୁଟିଏ କଥା ବି ବାହାରିଲା ନାହିଁ। କୁନା ବୋହୂ ହସିଦେଇ କହିଲା, ଇ ମା, ଏତେ ଲାଜ କାହାକୁ ବା? ମୁଁ ତ ମାଇପିଟେ, ତୋ ପଡ଼ିଶା ଘରର ଖୁଡ଼ି ଶାଶୁଟେ ହେବି, ମୁଣ୍ଡପୋତି କାହିଁକି ଅଛୁ? ବୋହୂର ସାହସ ବଢ଼ିଲା, କହିଲା, ଓଳିଗି ହେଉଛି ଖୁଡ଼ି, ଚିହ୍ନି ପାରିଲିନି। ଘରୁ ବାହାରକୁ ତ ଯାଇନି, ତେଣୁ ଅନେକ ଲୋକଙ୍କୁ ଚିହ୍ନି ପାରୁନି। କୁନା ବୋଉ ହସିଦେଇ କହିଲା, ଠାକୁର ତତେ କୋଟି ପରମାୟୁ ଦିଅନ୍ତୁ ଲୋ ବୋହୂ, ତୋ ହାତ କାଚ ବଜ୍ର ହେଉ, କୋଳରେ ଗଣ୍ଡେ ଦିଗଣ୍ଡା ପୁଅ ଖେଳେଇବୁ। ନୂଆ ବୋଉ ହସିଦେଲା, କିନ୍ତୁ ଚୁପ୍ ରହିଲା। କୁନା ବୋଉ କହିଲା, ହଁ ଲୋ ମା, ଆମେ ସବୁ ପୁରୁଣା କାଳିଆ ଲୋକ, ତେଣୁ ତତେ ହସ ମାଡୁଛି। ନୂଆ ବୋଉ କହିଲା, ନାଇଁ ମୋ ଖୁଡ଼ି, ଆପଣ ଯୋଉ ଗଣ୍ଡେ ଦି ଗଣ୍ଡା ପିଲା କଥା କହିଲେ ସେଇଥିପାଇଁ ହସିଦେଲି ନା। ଆଜିକାଲି କଣ ଆଉ ଏତେ ପିଲା କିଏ କରୁଛନ୍ତି କି? କୁନା ବୋହୂ କହିଲା, କରୁଛନ୍ତି ମାନେ? ହଇଲୋ ଇଏ ଭଗବାନେ ଯେତେ ଦେଲେ ଖୁସି। ନୂଆ ବୋଉ କହିଲା, ଖୁଡ଼ି, ତମେ କଣ ରେଡିଓ ଶୁଣୁନ କି ଟିଭି ଦେଖିନ? କହୁଛି ପରା, ଗୋଟିଏ ବା ଦୁଇଟି ସନ୍ତାନ ଯଥେଷ୍ଟ। ଅଧିକ ହେଲେ ଖାଇବେ କଣ, ପିନ୍ଧିବେ କଣ, ଆଉ କି ପାଠ ପଢ଼ିବେ? ପାଠ ନ ପଢ଼ିଲେ କଣ କରିବେ? କୁନା ବୋହୂ କହିଲା, ହଁ ଲୋ ମା, ଯାହା କହିଲୁ ସତ। ଜମିବାଡ଼ି ତ ଭାଇ ଭାଗରେ ଗଲା, ଆଉ ଅଛି କେତେ ଯେ ଏତେ ପେଟକୁ ଅଣ୍ଟିବ। ଛାଡ଼, ତୁ ପିଲାଟା ହେଲେ କେତେ କଥା ଜାଣିଛୁ ଲୋ ମା। ଗାଧୁଆ ସାରି ନିଜ ଘରକୁ ଫେରିଆସିଲା କୁନା ବୋଉ। କାନିଟାକୁ କାନ୍ଧରେ ବାନ୍ଧି ଦେଇ ତୁଳସୀ ଚଉରାରେ ପାଣି ଦେଲାବେଳେ କୁନା ବାପା ଉଠି ଆସିଲା। କହିଲେ, ଦେଖୁଛି ଆଜିକାଲି ତୁମେ ବେଶୀ ସଅଳ ଉଠି ପଡୁଛ। କିଓ, ଆଉ କିଛି ସମୟ ଶୋଇଲେ ହୋଇନଥାନ୍ତା? କଣଟା କାମ ସବୁ କରୁଛ ଯେ ଏତେ ଶୀଘ୍ର ଉଠି ପୂଜାରେ ଲାଗିଗଲଣି? କୁନା ବୋଉ ଗୁଣୁଗୁଣୁ ହୋଇ ମନ୍ତ୍ର ବୋଲି ବୋଲି ଚଉରା ଚାରିପାଖରେ ବୁଲି ଆସି କହିଲା, ତୁମ ଭଳିଆ ଅଳସୁଆ ହେଲେ ଚଳିବ? ଏଣେ ଚୁଲିକୁ କାଠ ନାହିଁ, ଗାଈ ପାଖକୁ ତୋରାଣୀ ନାହିଁ, ଧୋବୁଣୀ କହୁଥିଲା ଏସନ ଲୁଗାଟେ ନବ ବୋଲି, କିଛି ତ ନାହିଁ, ଆଉ କହିବି କଣ? ମୋ ଦୁଃଖ କିଏ ବୁଝିବ ଲୋ ମା? କୁନା ବାପା କାଠି ଖଣ୍ଡେ ଧରି ବାଡ଼ିକୁ ବାହାରି ଯାଉ ଯାଉ କହିଲେ, ଚାହା ଟିକିଏ କର, ପୂଜା ପରେ କରିବ। କୁନା ବୋଉ ଧାଇଁ ଯାଇ ଚୁଲିରେ ରାତିର କାକର ପଡ଼ା ଥଣ୍ଡା କାଠ ଦିଟା ପେଲି ଦେଇ ନିଆଁ ଜଳାଇବାକୁ ଚେଷ୍ଟା କଲା। ଧୂଆଁରେ ଘର ଭର୍ତ୍ତି ହେଲା ବେଳକୁ ଅଗଣାରେ ଥିବା କବାଟ ଦେଇ ପଡ଼ିଶା ଘର ନୂଆ ବୋହୂ କହିଲା, ଖୁଡ଼ି, କଣ କରୁଛନ୍ତି? ଘର ସାରା ଅନ୍ଧାର କରିଦେଲେ ଯେ। କୁନା ବୋଉ କହିଲା, ନାଇଁ ଲୋ ଝିଅ, ତୋ କକା ଟିକେ ଚାହା ଖାଇବେ କହିଲେ ତ ଚୁଲିରେ ନିଆଁ ଧରଉଥିଲି ଯେ କାଠ ଜଳୁଛି କେତେବେଳେ। ଯା ହେଉ, ନିଆଁ ଧରୁ ନ ଧରୁଣୁ ପାଣି କିନ୍ତୁ ଗରମ ହୋଇଗଲା, ଆଉ ଚାହା ବି ତିଆରି ହୋଇଗଲା। କୁନା ବାପା ଚାହା ଗିଲାସକୁ ହାତରେ ଧରି ବାହାର ପାଖ ପିଣ୍ଡା ଉପରେ ବସି ପଡ଼ିଲେ। ଗାଁ ଦାଣ୍ଡ କୋଳାହଳମୟ ହୋଇ ଉଠିଲାଣି। ନୂଆ ନୂଆ ଗାଁରେ ଖୋଲିଛି ବିଦ୍ୟା ମନ୍ଦିର ଯେ ରିକ୍ସାରେ ପିଲା ବୁହା ହେଲେଣି। ନୂଆ କଥା ଅବଶ୍ୟ, କାରଣ ଆମ ଯୁଗ ଅଲଗା ଥିଲା। ପିଲାମାନେ ବହିମୁଣା ଧରି ଗାଁ ଦାଣ୍ଡରେ ତିରିକି ମାରି ଦୌଡ଼ି ଦୌଡ଼ି ସ୍କୁଲରେ ପହଞ୍ଚି ଯାଉଥିଲେ। ସେମିତି ଫେରୁଥିଲେ ବି ସେମାନେ 10ରୁ ସଞ୍ଜ 4 ପର୍ଯ୍ୟନ୍ତ। ଏବେ ଯୁଗ ବଦଳିଲାଣି। ପିଲାଙ୍କୁ ସକାଳ 5ରୁ ସ୍କୁଲ ଯିବାକୁ ହେଉଛି। ଆଉ ମାଗଣାରେ ପାଠପଢ଼ା ହେଉଥିଲା, ଏବେ ପଇସା ନଦେଲେ ପିଲା ପାଠ ପଢ଼ିପାରିବନି। ସରକାର କେତେ କ'ଣ ଯୋଜନା କରୁଛନ୍ତି ସତ ଯେ, କେତେଜଣ ବାପା ମା ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲକୁ ପଠାଇବେ? ଇଜ୍ଜତ ମହତ କଥା ନା। ଅମୁକର ପିଲା ଇଂରାଜୀ ସ୍କୁଲରେ ପଢୁଛି କହିଲେ ଇଜ୍ଜତ ବଢ଼ିବନି?
କଅଁଳ ପିଲାମାନେ କାନ୍ଧରେ ବହି ବସ୍ତାନିର ବୋଝ ଧରି ଯାଉଛନ୍ତି। ଆଉ ଗାଁ ସେ ମୁଣ୍ଡରେ ତିଆରି ହୋଇଛି ଅଧା ଭଙ୍ଗା କୁଡ଼ିଆରେ ବିଦ୍ୟା ମନ୍ଦିର। ଗାଁରେ ଯେତିକି ବଳକା ବେକାର ଥିଲେ ଆଚ୍ଛା ବେପାର ପାଇଲେ। ପିଲାଙ୍କୁ ପଢ଼ାଇ ବେଶ 2 ପଇସା ରୋଜଗାର ବି କରୁଛନ୍ତି। ଅବଶ୍ୟ ଗାଁ ଦାଣ୍ଡରେ ଲୁଙ୍ଗି ଆଉ ଗାମୁଛା ପକେଇ ଯୋଉ ନାଟହାଟ ସବୁ କରୁଥିଲେ, ଏବେ ସବୁ କମିଯାଇଛି। ସକାଳୁ ସକାଳୁ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଭଦ୍ର ହୋଇଯାଉଛନ୍ତି। ଆଉ ଗାଁ ପିଲାଙ୍କ ପାଇଁ ସାଜିଛନ୍ତି ଗୁରୁଜୀ ଗୁରୁମା। ଚାହା ପିଆ ସରିଲା ବେଳକୁ ଡାକ ପକାଇଲେ, କୁନା ବୋଉ, ହଇଏ କୁନା ବୋଉ, କୁଆଡ଼େ ଗଲ? ହେଇଟି ଗିଲାସଟା ଦୁଆର ବନ୍ଧ ତଳକୁ ରଖିଦେଇଛି, ନେଇଯା, ମୁଁ ଟିକେ ବନ୍ଧ ଆଡ଼ୁ ଆସୁଛି। କୁନା ବାପା ଚାଲିଗଲେ। କାର୍ଜି ଘର ସାମ୍ନାରେ ଭାରି ଗହଳି ଦେଖି ଅଟକିଗଲେ ସେ। କଥା କ'ଣ, ଏତେ ସକାଳୁ ସକାଳୁ ଏତେ ଭିଡ଼? ପାଖେଇ ଯାଇ ଶୁଣିଲେ ତ ଛାତି ଭିତରଟା ବିଦାରି ହୋଇଗଲା। ଆତଙ୍କବାଦୀମାନେ ଗୋଟେ ଗାଁର 50 ଲୋକଙ୍କୁ ଏକାଠି କରି ମାରି ଦେଇଛନ୍ତି ବୋଲି ଖବର ଟିଭିରେ ଦେଖାଉଛି। ଯାହା ଭୟଙ୍କର ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସିଯାଉଛି। ସାରା ଗାଁରେ ଏମିତି ତ 2-3ଟା ଟିଭି ଅଛି, କିନ୍ତୁ କାର୍ଜି ଘର ଆଉ କରଣ ଘରର ଟିଭି ସମସ୍ତଙ୍କ ପାଇଁ ଖୋଲା ଥାଏ। କାର୍ଯ୍ୟକରଣ ଏକାଠି ବସି ଚର୍ଚ୍ଚା କରୁଛନ୍ତି। ଗାଁ ଲୋକ ତାଙ୍କ ମୁହଁକୁ ଚାହିଁ ରହିଛନ୍ତି। ଯାହା ହେଲେ ବି 30 ଖଣ୍ଡ ଗାଁରେ ଆମ ଗାଁ କାର୍ଯ୍ୟ ଆଉ କରଣଙ୍କର ଖୁବ୍ କାଟତି। ସେମାନେ କହିଲେ ଲୋକ ଉଠବସ ହେବେ। କାର୍ଯ୍ୟ ଘରେ ପୋଷ୍ଟ ଅଫିସ କରିଛନ୍ତି, ଫୋନଟେ ରଖିଛନ୍ତି ଯେ କାହିଁ କେତେ ଦୂରରୁ ଗାଁ ପିଲାମାନେ କାମରେ ଯାଇ ଅଛନ୍ତି, ବେଳେବେଳେ ଫୋନ କରନ୍ତି ଆଉ ନିଜ ପରିଜନଙ୍କ ସହ କଥା ହୁଅନ୍ତି। କାର୍ଯ୍ୟଘର ଗାଁର ମୁରବୀ, ତାଙ୍କ କଥାରେ କେହି ଅମତ ହେବାର ନାହିଁ। ପଟ୍ଟନାୟକ କାର୍ଯ୍ୟଙ୍କୁ କହିଲେ, ଭାଇନା, ଆଉ ଦିନକାଳ କିଛି ଭଲ ନାହିଁ, କ'ଣ କରିବା? ଏମିତି ଆଉ କେତେ ଦିନ ଦେଖୁଥିବା? ଲୋକ ଲୋକଙ୍କୁ ମାରିବେ ଏ କଥା ସ୍ୱପ୍ନରେ ବି କେବେ ଆମ ବାପା ଗୋସାଇଁ ବାପା ଭାବିନଥିବେ। କାର୍ଯ୍ୟ କହିଲେ, ହଇହେ, କିଏ ଜାଣିଥିଲା ଯୁଗ ଏତେ ବଦଳିଯିବ? ଏଇ ବରଷ କେତେଟା ତଳର କଥା। ସପ୍ତାହକୁ ସପ୍ତାହ ଚିଠି ଆସିଲା ବେଳକୁ ଖବର କାଗଜଟେ ଆସୁଥିଲା ଯେ ସପ୍ତାହ ଯାକର ଖବର ଆମେ ଏଇ ବାରଣ୍ଡାରେ ବସି ପଢୁଥିଲେ। ଏବେ ଦେଖ ଟିଭି ଆସିଲା ଯେ ଯୋଉ କ୍ଷଣି ଖବର ସେ କ୍ଷଣି ଦେଖେଇ ଦଉଛନ୍ତି। ଏବେ ସେଇଥିପାଇଁ ଆମେ ସବୁ ଜାଣିପାରୁଛେ ନା, ନହେଲେ କ'ଣ ଆଗରୁ ଏସବୁ ହଉନଥିଲା ନା କ'ଣ? ଗାଁ ଲୋକ ସବୁ ଅବାକ ହୋଇ ଚାହିଁ ରହିଥାନ୍ତି। କରଣ କହିଲେ, ସେ କଥାଟା ଠିକ କହିଲ ଭାଇନା। ଦେଖୁନ, ଯେତେବେଳେ ଇନ୍ଦିରା ଗାନ୍ଧୀ ମରିଥିଲା, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆମେ 3 ଦିନ ପରେ ଜାଣିଲେ ନା କ'ଣ? ଆଉ ଗାଁରେ ଯୋଉ ଶ୍ରାଦ୍ଧ କରିଥିଲେ ଭୁଲିଗଲ ନା କ'ଣ? ଏହି ସମୟରେ କୁନା ବାପା କହିଲା, ସତ କହୁଛ ଆଜ୍ଞା, କି ଯୁଗ ହେଲାଣି ସତେ। ପଟ୍ଟନାୟକ ହସି କହିଲେ, କ'ଣ ବଳିଆ, ତୋ ଦୁଃଖ ଗଲାରେ? ତୋ ପୁଅ ଦେଖେ, ଆରସନକୁ ଗାଁକୁ ଆସିଲା ବେଳକୁ ତୋ ଭାଗ୍ୟ ବଦଳି ଯାଇଥିବ, ସହରରେ ରହି ପଢୁଛି ପରା। କୁନା ବାପା ଲାଜେଇ ଗଲା ପରି ମୁହଁ କରି କହିଲା, ଆଜ୍ଞା ସବୁ ଆପଣମାନଙ୍କ ଦୟା, ନହେଲେ ଆମ ପିଲାଏ କୋଉଠି ଆଉ ପାଠପଢ଼ା କୋଉଠି? ଖାଲି ଆଜ୍ଞା ଆପଣ ଦୟା କଲେ ବୋଲି ମୋ ପିଲାଟା ବାହାରକୁ ଗଲା, ଆଉ ଆଜ୍ଞା ସାନ ବାବୁ ନିଜ ପାଖରେ ରଖାଇଦେଲେ ବୋଲି ମତେ ଟିକେ ବି ଚିନ୍ତା ନାହିଁ। ବାକି ଆଜ୍ଞା ଜନ୍ମ ଦେଇଛି ସିନା, କର୍ମ ତ ଦେଇପାରିବିନି। ଆଜିକାଲିକା ପିଲା ହଳ ଜୋତିବୁ ଆସେ କହିଲେ ହସୁଛି। ଗଲାଥର ଆଇଥିଲା ଯେ କହିଲା, ବାବା ହସ ନାଗୁଛି ଆଜ୍ଞା। କାହିଁ ପିଲାଦିନରୁ ନନା ନନା କହୁଥିଲା, ସହର ଯାଇ ନନାରୁ ବାବା କରିଦେଲା। ଆଉ ଆଜ୍ଞା ଇରାଜୀରେ ଦିପଦ କ'ଣ କହିଲା ମନେ ରହିଲାନି। ପଟ୍ଟନାୟକ ହସିଦେଇ କହିଲେ, ଆମ ଗାଁ ପିଲାଟି ସେ, ଦେଖିଲୁ କେତେ ସଅଳ ସବୁ ଶିଖିଲାଣି। ଆହୁରି ଆଗକୁ ଦେଖିବୁ ଯେତେବେଳେ ସେ ବାବୁଟେ ହୋଇ ଗାଁକୁ ଆସିବ, ଘରେ ସିନ୍ଦୁକରେ ରଖିବା ପାଇଁ ଜାଗା ପାଇବୁନି, ଖାଲି ପଇସାରେ ପୋତିଦବରେ। କୁନା ବାପା କହିଲେ, ପଇସା ଆଜ୍ଞା କ'ଣ କରିବି, ମଲା ବେଳକୁ ଧରିକି ଯିବି କି? ହଁ, ପିଲାଟା ଯୋଗ୍ୟ ହୋଇଗଲେ ମଲା ପରେ ବି ଶାନ୍ତିରେ ରହିପାରିବି। ସବୁ ଗାଁ ଲୋକମାନେ କଥାବାର୍ତ୍ତା ଶୁଣୁ ଶୁଣୁ କେତେବେଳେ 8ଟା ବାଜିଲା ଜଣା ପଡ଼ିଲାନି। କାର୍ଯ୍ୟ କହିଲେ, ଚାଲ ହୋ କାମ କାଜରେ ଲାଗିବା, ଦିନ ଆସି ମୁଣ୍ଡ ଛୁଇଁଲାଣି। କରଣେ ଉଠି ଚାଲିଲେ ଆଉ ସମସ୍ତେ ଉଠିଲେ। ସଞ୍ଜବେଳକୁ ଠାକୁର ଘରୁ ଝାଞ୍ଜ ଆଉ ମୃଦଙ୍ଗର ଶବ୍ଦ ଶୁଣି କୁନା ବାପା ଧୋତିଟାକୁ କଛା ମାରି କାନ୍ଧରେ ଗାମୁଛା ପକାଇ ବାହାରି ପଡ଼ିଲେ। ଗାଁ ମାଇପେ ନିଜ ନିଜ ଦୁଆରେ ବସିଥାନ୍ତି। ଗାଁ ମଣ୍ଡପ ଉପରେ କୀର୍ତ୍ତନ ଆରମ୍ଭ ହେଲା। ତେଣେ ମଠରୁ ଦୋଳ ବାହାରି ଗାଁ ପରିକ୍ରମା କରିବା ଆରମ୍ଭ ହେଲାଣି। କାର୍ତ୍ତିକ ମାସ ଯେହେତୁ ସଞ୍ଜ ଶୀଘ୍ର ଆସିଗଲା। ଗାଁ ଦାଣ୍ଡ ସୁନସାନ ହୋଇଗଲା। ତାଟି କବାଟ ପଡ଼ିଗଲା। କୁନା ବୋଉ ଆଉ ବଳିଆ ମାଟି ଉପରେ ସପ ପକାଇ ଗନ୍ଥାପଟିରେ ଶୋଇ ଆକାଶକୁ ଦେଖୁଥିଲେ। କୁନା ବୋଉ କହୁଥିଲା, ହଇହେ ଶୁଣିଲଣି, କାର୍ଜି ଘର ପୁଅ କୁଆଡ଼େ ସହରରେ ଗୋଟେ ଝିଅ ବାହା ହେବ ବୋଲି ଠିକ୍ କରିଛି। କି କଥା, ବାପା କକା କିଛି ଜାଣିବେନି, ପୁଅ ନିଜେ ନିଜେ ଠିକ୍ କରିଦେଲା। ବଳିଆ କହିଲା, କୁନାବୋଉ, ସେ ସବୁ ବଡ଼ ଘର କଥା, ବଡ଼ ଲୋକ ସେମାନେ, ଯାହା ଚାହିଁବେ କରିବେ। ପୁଅ ଆଣିକି ମାସକୁ ମାସ 4000 ଟଙ୍କା ଯୋଉ ହାତରେ ଅଜାଡ଼ି ଦେଇ ପଳାଉଛି, କାର୍ଜି କେତେ ଖୁସି ତମେ କଣ ଜାଣିବ? ହଉ, ପୁଅ ଯଦି ଇଚ୍ଛା କରିଛି ଏଥିରେ ଦୁଃଖୀ ହେବାର କି ରାଗିବାର କିଛି ନାହିଁ। ପାଠ ପଢ଼ିଛି ଯେତେବେଳେ ନିଜେ ନିଜ ନିଷ୍ପତ୍ତି ନ ନେବ କିଆଁ? କୁନାବୋଉ କହିଲା, ଆଉ କେତେ ପାଠ ପଢ଼ିଲେ ବି କଣ ବୋପାଠୁ ଅଧିକ ହେଇଯିବ କି? ଆଜିକାଲି ଯଦି ଆମ କୁନା କହିବ ମୁଁ ଗୋଟେ ସହର ଝିଅ ବାହା ହେବି, ତୁମେ କଣ କରିବ? ବଳିଆ ହସିଦେଇ କହିଲା, ବୁଝିଲ ଗେଲାମଣି, ଯୁଗ ବଦଳିଗଲାଣି। ପୁଅ ଯୋଉଠି କହିବ ସେଇଠି ବାହା କରିଦେବା, ଆମର ଏଇଟା କର୍ତ୍ତବ୍ୟ। ବଢ଼ି ବଢ଼ି 2 କୋଡ଼ି ଡେଇଁଲାଣି ଆମକୁ, ଆଉ କେତେଟା ବର୍ଷ ଗଲେ 3 କୋଡ଼ି ଡେଇଁଲେ ଆମେ ବଞ୍ଚିବା ଆଉ କେତେ ଦିନ? କାହିଁକି ପୁଅର ଇଚ୍ଛାକୁ ବାଧା ଦେବା? ସେ ଯାହା କହିବ ତା ଖୁସିରେ ହଁ କଲେ ଆମେ ଶେଷ ବୟସଟା ଶାନ୍ତିରେ କାଟିବା। ନହେଲେ ଏବେ ଯେମିତି ଏକା ଏକା ଆକାଶକୁ ଚାହିଁ ରହିଛେ ସେମିତି ମରିଯିବା ମଧ୍ୟ। କୁନାବୋଉ ଅଭିମାନ କରି କହିଲା, କାହିଁକି ସେ ନିଆଁଗଳା କଥା କହୁଛ? ମଲାଗଲା କଥା କେବେ କହିବନି। ତୁମେ ଥିଲେ ମତେ କେତେ ଦମ୍ଭ, ଆଉ ବାପା ନଥିଲେ ପୁଅର କିଏ ଅଛି? ତୁମେ ସେ ମରିବା କଥା ଆଉ ଦିନେ ତୁଣ୍ଡରେ ଧରିବନି। ହଉ, ତୁମ ବାପା ପୁଅ ଯାହା ଇଚ୍ଛା କର, ହେଲେ ସୁସ୍ଥ ହୋଇ ବଞ୍ଚିଥାଅ। ରାତି ବହୁତ ହୋଇସାରିଥିଲା। କୁନାବୋଉ କଥା ଶେଷ କଲା ବେଳକୁ ବଳିଆ ଘୁଙ୍ଗୁଡ଼ି ମାରି ଶୋଇଯାଇଥିଲା। ଆପଣ ଶୁଣୁଥିଲେ କାହାଣୀ ଆମ ଗାଁ ହାଲଚାଲ। ଲେଖିଥିଲେ ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିସବୁ କାହାଣୀ ନିଜ ବନ୍ଧୁମାନଙ୍କ ସହ ଶେୟାର କରନ୍ତୁ। ଧନ୍ୟବାଦ।